ନମସ୍କାର ବନ୍ଧୁଗଣ, ମୁଁ ଅବିନାଶ ଷଡ଼ଙ୍ଗୀ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମହାତ୍ମା ଗାନ୍ଧୀ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ସଫଳତାକୁ ନେଇ। ପ୍ରଥମେ ଲୋକମାନେ ଆପଣଙ୍କୁ ଇଗ୍ନୋର କରିବେ, ଅଣଦେଖା କରିବେ, ହସିବେ ଆପଣଙ୍କ ଉପରେ। ତାପରେ ଆପଣ ଯେତେବେଳେ ସଫଳ ହେବେ ଆପଣଙ୍କ ସହିତ ଫାଇଟ୍ କରିବେ। ଇଏ ହେଉଛି ସଫଳତାର ରାସ୍ତା। ସଫଳତାର ରାସ୍ତା ଏତେ ସହଜ ନୁହେଁ ଯେଉଁ ରାସ୍ତାକୁ ଆପଣ ଲମ୍ବା ସମୟର ଉପଲବ୍ଧି ପରେ ପାଇଛନ୍ତି। ବା ସଫଳତା ଗୋଟେ କୌଣସି ନିର୍ଦ୍ଦିଷ୍ଟ ବିନ୍ଦୁ ନୁହେଁ, ଏ ଲମ୍ବା ସମୟର ଯାତ୍ରାରେ ସଫଳତାର ଗୋଟେ ଯାତ୍ରା ପଥକୁ ଆପଣଙ୍କୁ ଜାରି ରଖିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣ ଯେତେ ସଫଳ ହେଲେ ବି 10ଟି କଥା ଆପଣ ମନେ ରଖିବେ, କେବେ ଭୁଲିବେ ନାହିଁ ଯେତେ ଉପରକୁ ଆପଣ ଯାଆନ୍ତୁ। କଥା ନମ୍ବର 1, ଆପଣ ଯେତେ ସଫଳ ହେଲେ ବି ବିନୟୀ ରୁହନ୍ତୁ ସବୁବେଳେ। ବିନମ୍ର ଭାବ ପ୍ରକାଶ ପାଉ ଆପଣଙ୍କ କଥା ଏବଂ ଭାବଭଙ୍ଗୀରେ। ସେଇ ଲୋକମାନଙ୍କ ପ୍ରତି ଆପଣ ନତମସ୍ତକ ରୁହନ୍ତୁ ଯେଉଁମାନଙ୍କର ଆପଣଙ୍କ ପ୍ରତି ଅବଦାନ ଅଛି, କାହିଁକିନା ଏ ଯାତ୍ରା ପଥରେ ଆପଣଙ୍କୁ ଅନେକ ଲୋକ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଯେଉଁମାନେ ସେଇ ଇଟାଖଣ୍ଡମାନଙ୍କ ପ୍ରତି ଅକୃତଜ୍ଞ ରୁହନ୍ତି ତାଙ୍କୁ କୃତଜ୍ଞ ବୋଲି କୁହାଯାଏ। ତେଣୁ ଆପଣ ବିନୟୀ ଭାବ ପ୍ରକାଶ କରନ୍ତୁ, ମନ ଭିତରେ ଗର୍ବ ଅହଙ୍କାର କେବେ ବି ଆଣିବେ ନାହିଁ। ମୁଁ ଏତେ ବଡ଼ ଜାଗାରେ ପହଞ୍ଚିଛି, ଏତେ ବଡ଼ ଯୁଦ୍ଧକୁ ଜିତିଛି ବା ଏତେ ସବୁ ମୋ ଜୀବନ କାଳ ଭିତରେ ଠୁଳ କରିଛି। ଏ ହେଉଛି ପ୍ରଥମ କଥା, ଆପଣ ବିନୟୀ ରୁହନ୍ତୁ। ଆପଣଙ୍କର ଆରମ୍ଭକୁ କେବେ ଆପଣ ଭୁଲିବେନି। ଯେଉଁଠୁ ଆପଣ ଷ୍ଟାର୍ଟ କରିଛନ୍ତି, ଯେଉଁ ଛୋଟିଆ ଜାଗାରୁ ଆପଣ ଆପଣଙ୍କର ଜୀବନକୁ ଆରମ୍ଭ କରିଛନ୍ତି, ଯେଉଁ 5 ଟଙ୍କାରୁ ଆପଣ ଜୀବନକୁ ଆରମ୍ଭ କରିଛନ୍ତି, ଯେଉଁ ଲୋକମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜି ବଡ଼ କରିଛି, ଆରମ୍ଭକୁ କେବେ ଭୁଲିବେନି। ଯେଉଁଠୁ ଆପଣ ଆରମ୍ଭ କରିଛନ୍ତି, ଯେଉଁ ପେଶାରୁ ଆପଣ ଆରମ୍ଭ କରିଛନ୍ତି ଏବଂ ସେ ପେଶା ଆପଣଙ୍କୁ ବଡ଼ କରିଛି, ତାକୁ କେବେ ଛି କରିବେନି। ଇଏ ହେଉଛି ଦ୍ୱିତୀୟ କଥା, ସଫଳତା ପାଇଲା ପରେ ବି ଆରମ୍ଭକୁ କେବେ ଭୁଲିବେ ନାହିଁ। 3 ନମ୍ବର କଥା, ମୁଁ ଆପଣଙ୍କୁ ପ୍ରାରମ୍ଭରୁ କହିଛି ଯେ ସଫଳତା ଗୋଟେ ଯାତ୍ରା। ଇଏ ଯାତ୍ରା କେଉଁଠି ସରିବନି, ଏ ଯାତ୍ରା ଲମ୍ବା ହେଇକି ଚାଲିବ। ଆପଣ ଭାବିବେ ଯାତ୍ରାକୁ କେଉଁଠି ସାରିଦେବେ, ସେମିତି ହେବନି। ଆପଣଙ୍କୁ ନିର୍ଦ୍ଦିଷ୍ଟ ଉଚ୍ଚତାରେ ପହଞ୍ଚିବାର ତ ଅଛି, କିନ୍ତୁ ସେ ଉଚ୍ଚତାକୁ ବଜାୟ ରଖିବାକୁ ପଡ଼ିବ। ତେଣୁ କାମ କେବେ ଆପଣ ବନ୍ଦ କରିବେନି, ଆପଣଙ୍କ ଅଧ୍ୟବସାୟ କେବେ ଆପଣ ବନ୍ଦ କରିବେନି। ଯେଉଁ କାମ ଆପଣ ଜାରି ରଖିଛନ୍ତି, ଯେଉଁ କାମ ଯୋଗେ ଆପଣ ସେ ସଫଳତାର ସିଡ଼ି ଚଢ଼ୁଛନ୍ତି, ସେ କାମକୁ କେବେ ଷ୍ଟପ୍ କରିବେନି। ଏ ହେଉଛି 3 ନମ୍ବର କଥା ବା 3 ନମ୍ବର ସନ୍ଦେଶ ଯେ ସଫଳତା ପାଇଲା ପରେ ବି ଏ କଥାକୁ ଆପଣ ଭୁଲିବେନି। ଦର୍ଶକ ବନ୍ଧୁ, 4 ନମ୍ବର କଥା, ସବୁବେଳେ ଆପଣଙ୍କର ପ୍ରତିଯୋଗିତା ନିଜ ସହ ହେଉ। ନିଜେ ଆଜି କେଉଁଠି ପହଞ୍ଚିଛନ୍ତି, କାଲି କେଉଁଠି ପହଞ୍ଚିବେ, ଆସନ୍ତାକାଲି ଆପଣଙ୍କର ରୋଡ଼ମ୍ୟାପ୍ କ'ଣ ଅଛି, ନିଜ ସହିତ ନିଜର ପ୍ରତିଯୋଗିତା ଚାଲୁ। ଆପଣ ଅନ୍ୟକୁ ଦେଖନ୍ତୁ ନାହିଁ, ଅନ୍ୟ ଲୋକ କ'ଣ କରୁଛି, ସିଏ କେଉଁଠି ପହଞ୍ଚିଲା, ଆପଣ ଭ୍ରମିତ ହେବେ, ଆପଣ ମନ ଭିତରେ ଅନେକ ପ୍ରକାରର ଅଶାନ୍ତିକୁ ତିଆରି କରିବେ। ଆଜି ଆପଣ କେଉଁଠି ପହଞ୍ଚିଛନ୍ତି, ଆପଣଙ୍କର ଲକ୍ଷ୍ୟ ଆଜି 1 କିଲୋମିଟର ଅଛି, କାଲି 2 କିଲୋମିଟର ହେବା ଦରକାର, କାଲି 3 କିଲୋମିଟର ହେବା ଦରକାର। ଇଏ ଲକ୍ଷ୍ୟ, ଇଏ ପ୍ରତିଯୋଗିତା ନିଜ ସହିତ କରିବା ଉଚିତ। ପ୍ରତ୍ୟେକ ଦିନ ଏ ପ୍ରତିଯୋଗିତା ନିଜ ସହିତ ଚାଲୁ, ଅବିରତ ଭାବରେ ଚାଲୁ। ଏବଂ ମୁଁ କହିଥିଲି ନା ଯେ ସଫଳତା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୁହେଁ, ଏ ଲକ୍ଷ୍ୟକୁ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ, ନିରନ୍ତରତା ଏଥିରେ ବଜାୟ ରଖିବାକୁ ପଡ଼ିବ। ତେଣୁ ଇଏ କଥା ହେଉଛି ପ୍ରତିଯୋଗିତା ନିଜ ସହିତ ଚାଲୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ କଥା ଯାହାକୁ ଆପଣ ମନେ ରଖିବେ ସବୁବେଳେ, ସମାଜକୁ ଆପଣଙ୍କର ଅବଦାନ ଜରୁରୀ। ଏ ସମାଜରେ ଆପଣ ବଢ଼ିଛନ୍ତି, ଏ ସମାଜ ଆପଣଙ୍କୁ ବଡ଼ କରିଛି, ଏ ସମାଜ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ନେଇକି ପହଞ୍ଚେଇଛି। ତେଣୁ ସମାଜ ବି କିଛି ଆଶା ରଖେ ଆପଣଙ୍କ ନିକଟରୁ। ସମାଜକୁ ପ୍ରତିଦାନ ସ୍ୱରୂପ ଆପଣ କ'ଣ ଦେଉଛନ୍ତି, ଆପଣଙ୍କ ବ୍ୟକ୍ତିତ୍ୱ କ'ଣ ଦେଉଛି? ଯଦି ଆପଣ କୌଣସି ବଡ଼ ଜାଗାରେ ଅଛନ୍ତି, କିଭଳି ଭାବରେ ଅନ୍ୟମାନଙ୍କୁ ଆପଣ ଟାଣିପାରୁଛନ୍ତି, କେତେ ଭଲ ଶିକ୍ଷା ସମାଜକୁ ଆପଣ ଦେଇପାରୁଛନ୍ତି, କେତେ ଭଲ ବୁଦ୍ଧି ଆପଣଙ୍କୁ ସମାଜକୁ ଦେଇପାରୁଛନ୍ତି। ଏ ସମାଜରେ ବହୁତ ଉପାଦାନ ଅଛି ଲୋକମାନଙ୍କୁ, ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ, ଦିଗଭ୍ରଷ୍ଟ କରିବା ପାଇଁ। କିନ୍ତୁ ଆପଣ ସମାଜକୁ କ'ଣ ଆଇନା ଦେଖାଉଛନ୍ତି? 5ଟା ମଣିଷ, 10ଟା ମଣିଷ ଆପଣଙ୍କ ଦ୍ୱାରା କ'ଣ ଉପକୃତ ହେଉଛନ୍ତି? ସମାଜ ସେବାରେ ଆପଣ କେତେ ବ୍ରତୀ ହେଇପାରୁଛନ୍ତି? ଇଏ ହେଉଛି ପରବର୍ତ୍ତୀ ପଏଣ୍ଟ ଯେ ଆପଣ ଯେତେ ଉପରକୁ ଗଲେ ବି ଯେଉଁଠୁ ଆରମ୍ଭ କରିଛନ୍ତି, ଯେଉଁ ସମାଜରୁ ଆରମ୍ଭ କରିଛନ୍ତି, ସାମାଜିକ ଦାୟିତ୍ୱବୋଧତାକୁ କେବେ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଅନ୍ୟତମ ପଏଣ୍ଟ ହେଉଛି ଆପଣ ଡ୍ରଗ୍ସ ଠାରୁ ଦୂରରେ ରୁହନ୍ତୁ, ନିଶା ସେବନ ଠାରୁ ଦୂରରେ ରୁହନ୍ତୁ ଏବଂ ଜୀବନକୁ ଏମିତି ଟକ୍ସିକେଟ୍ କରିଦିଅନ୍ତୁ ନାହିଁ ଯେ ଆପଣଙ୍କୁ ଔଷଧ ହିଁ ନେବାକୁ ପଡ଼ିବ ସବୁବେଳେ। ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ଆପଣ ଗୋଟେ ସୁଖ ଜୀବନ ବଞ୍ଚିପାରିବେ। ନିଶାଗ୍ରସ୍ତ ନହେଲେ, ନିଶା କବଳରୁ ମୁକ୍ତ ରହିଲେ ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ଆପଣ ଖାଲି ନିଶା ନେଲେ ନିଜର କ୍ଷତି କରିବେନି, ଏ ସମାଜର କ୍ଷତି କରିବେ, ପରିବାରର କ୍ଷତି କରିବେ। ପରିବାରରେ କଳହ ଲାଗି ରହିବ, ଅଶାନ୍ତି ଲାଗି ରହିବ। ଅନେକ ଲୋକ ଆପଣଙ୍କ ଠାରୁ ଏ ଉଦ୍ବୁଦ୍ଧ ହେବେ, ଆମେ ବି ନିଶା ଖାଇବୁ। ତେଣୁ ଇଏ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେ ସଫଳ ହେଲେ ବି ନିଶା ଠାରୁ, ଔଷଧ ଠାରୁ ବି ଦୂରରେ ରୁହନ୍ତୁ। ତାହେଲେ କାହିଁ କେମିତି ନା ନିଜକୁ ଫିଟ୍ ରଖିବାକୁ ପଡ଼ିବ। ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ କଥା ହେଉଛି ଆପଣଙ୍କ ରୁଟିନ୍କୁ ଫଲୋ କରନ୍ତୁ। ମୋର କହିବାର କଥା ହେଉଛି ଜୀବନକୁ, ମଣିଷର ଶରୀରକୁ ମେସିନ୍ କରିଦିଅନ୍ତୁନି। ଶୃଙ୍ଖଳିତ ଜୀବନ, ସନ୍ତୁଳିତ ଜୀବନ, ସନ୍ତୁଳିତ ଆହାର ଆମକୁ ବଞ୍ଚିବାକୁ ପଡ଼ିବ। ଆପଣ ସଫଳ ହୁଅନ୍ତୁ, ମଦ ମାଂସରେ ଭାସିବା, ସବୁ ପ୍ରକାରର କାର୍ଯ୍ୟକ୍ରମ ନିଜ ଜୀବନ ଭିତରକୁ ଆଣିବା କିଛି ଆବଶ୍ୟକ ନାହିଁ। ରୁଟିନ୍ ଲାଇଫ୍ ବଞ୍ଚନ୍ତୁ, ଶୃଙ୍ଖଳିତ ହେବା ଦରକାର। ଆମେ ଯେତିକି ଶୃଙ୍ଖଳିତ ହେବା, ଏ ଦୁନିଆ ଶୃଙ୍ଖଳିତ ହେବ, ଚାରିଟା ମଣିଷ ଆପଣଙ୍କୁ ଦେଖିକି ଶୃଙ୍ଖଳିତ ହେବେ ଏବଂ ଜୀବନ ସନ୍ତୁଳିତ ହେବ। ଏ ସନ୍ତୁଳିତ ଜୀବନ ଆପଣଙ୍କୁ ଏକ ଲମ୍ବା ରାସ୍ତାର ଘୋଡ଼ା କରିବ, ଏକ ଲମ୍ବା ପଥର ଯାତ୍ରୀ କରିବ। ବନ୍ଧୁଗଣ, ଏସବୁ ଭିତରେ ଆଉ ଗୋଟେ କଥା ଭୁଲିବେ ନାହିଁ। ଜୀବନ ଚାଲିବ, କାମ ଚାଲିବ, ଆପଣଙ୍କର ପ୍ରତ୍ୟେକ ଦିନର ଧାରା ଇଏ ଆଗକୁ ଯିବ, କିନ୍ତୁ ତା ଭିତରେ ନିଜକୁ କେବେ କେବେ ବ୍ରେକ୍ ଦେବେ, ପରିବାରକୁ କେବେ କେବେ ସମୟ ଦେବେ, ଯେଉଁମାନେ ଆପଣଙ୍କ ପାଇଁ ସବୁବେଳେ ଠିଆ ହେଉଛନ୍ତି ତାଙ୍କ ପାଇଁ ସମୟ ଦେବେ। ନିଜକୁ କିଛି ବ୍ରେକ୍ ନେବାକୁ ପଡ଼ିବ। ମଣିଷ ଶରୀର ଗୋଟେ ମେସିନ୍ ନୁହେଁ, ଏ ସବୁବେଳେ ଖଟୁଥିବ। ମେସିନ୍ ବି ଷ୍ଟପ୍ ହୁଏ, ତେଣୁ ଆପଣଙ୍କୁ ବି ବ୍ରେକ୍ ନେବାକୁ ପଡ଼ିବ। ପ୍ରକୃତି ସହିତ ହଜିବାକୁ ପଡ଼ିବ, ପ୍ରକୃତି ସହିତ ମଜିବାକୁ ପଡ଼ିବ। ତାହେଲେ ଯାଇକି ଆପଣ ପରବର୍ତ୍ତୀ ସମୟରେ ମାନସିକ ସ୍ତରରେ କାମ କରିବା ପାଇଁ ଶକ୍ତି ପାଇବେ। ନହେଲେ ଶକ୍ତି କେଉଁଠୁ ଆସିବ? ଆପଣ ଯଦି ସବୁବେଳେ କାମ କରି ଚାଲିଥିବେ, ହାଲିଆ ହେଇଯିବେ। ତେଣୁ ଆପଣ ଯେତେ ଉପରକୁ ଯାଆନ୍ତୁ, ଏ କଥା ବି ମନେ ରଖିବେ, ମଝିରେ ମଝିରେ ବ୍ରେକ୍ ଦରକାର ଆପଣଙ୍କୁ। କାର୍ଯ୍ୟକ୍ରମ ଶେଷ ଭାଗରେ ଆଉ ଗୋଟେ କଥା ଯେ ଡରର ବିପରୀତ ଦିଗରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଡର ସବୁବେଳେ ଆପଣଙ୍କୁ ଡରେଇବ, କିଛି କିଛି କଥା ଆପଣଙ୍କୁ ସବୁବେଳେ ଡରେଇବା ପାଇଁ ଚେଷ୍ଟା କରିବ ଏବଂ ତାକୁ କେମିତି ସମ୍ମୁଖୀନ ଆମେ ନ ହେବା, ଲୁଚିବା ପାଇଁ ଆମେ ଚେଷ୍ଟା କରୁଥାଏ। କିନ୍ତୁ ଆମକୁ ଡରକୁ ସାମ୍ନା କରିବାକୁ ପଡ଼ିବ। କେଉଁ କଥା ଆପଣଙ୍କୁ ଡରଉଛି ତାକୁ ଆପଣ ସାମ୍ନା କରନ୍ତୁ, ସଲ୍ୟୁସନ୍ ବାହାର କରନ୍ତୁ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ୍ ଅଛି। ତେଣୁ ଆପଣ ବି ଏ ଡରର ସଲ୍ୟୁସନ୍ କାଢ଼ିପାରିବେ। ଯେଉଁ କଥା ଆପଣଙ୍କୁ ଡରଉଛି, ଏମିତି ହେବା ଉଚିତ ନୁହେଁ। ସେ ଡର ଆପଣଙ୍କୁ 10 ବର୍ଷ 15 ବର୍ଷ ଡରଉଥିବ। ଗୋଟେ ଜିନିଷ ଡରଉଛି ତ ଗୋଟେ ମିନିଟ୍ରେ ଭେଟନ୍ତୁ, ଭେଟନ୍ତୁ ସେ ଲୋକକୁ, କ'ଣ ଅସୁବିଧା ହେଉଛି କନଫ୍ରଣ୍ଟ କରନ୍ତୁ, ସେ ଡର ସେଇ ମିନିଟ୍ରେ ଚାଲିଯିବ। ଯେଉଁ କାମ ଆପଣଙ୍କୁ ଡରଉଛି ସେ କାମକୁ ସେଇ ମୁହୂର୍ତ୍ତରେ କରିବା ପାଇଁ ଷ୍ଟେପ୍ ନିଅନ୍ତୁ। କ'ଣ ସାମ୍ନା ଆସୁଛି, ପ୍ରତିବନ୍ଧକ କ'ଣ ଆସୁଛି, ତାକୁ ସାମ୍ନା କରନ୍ତୁ, ସେ ଡର ସେବେଠୁ ଆପଣଙ୍କଠୁ ଚାଲିଯିବ। ତେଣୁ ଡର ବିରୋଧରେ ଆମକୁ ଲଢ଼ିବାକୁ ପଡ଼ିବ। ଡର ଯେଉଁ ଦିଗରେ ଆସୁଛି ତାକୁ ସାମ୍ନା କରିବାକୁ ପଡ଼ିବ। ଶେଷ ପଏଣ୍ଟ, ଯେଉଁ 10ଟି କଥାରୁ ଏ ଶେଷ କଥା ଯେ ଦର୍ଶକ ବନ୍ଧୁ, ଆମେ କେବେ କାହାର ସାହାଯ୍ୟ ସହଯୋଗ ନେବାକୁ ଲାଜ ଅନୁଭବ କରିବା କଥା ନୁହେଁ। ଯଦି ସାହାଯ୍ୟ ସହଯୋଗ ଆବଶ୍ୟକତା ହେଉଛି, ଯେତେ ସଫଳ ଆପଣ ହୁଅନ୍ତୁ, ସାହାଯ୍ୟ ଆଶା କରନ୍ତୁ। ପରିବାର ଅଛି, ବନ୍ଧୁବାନ୍ଧବ ଅଛନ୍ତି, ଆତ୍ମୀୟ ପ୍ରିୟଜନ ଅଛନ୍ତି, କିଛି ଲାଜ କରିବାର ନାହିଁ। ଆମକୁ ଆବଶ୍ୟକତା ଅଛି, ଆମକୁ କଥା ହେବାର ଅଛି, ତାହେଲେ ଆଉ ଗୋଟେ ରାସ୍ତା ଆପଣଙ୍କୁ ମିଳିପାରିବ, ଆଉ ଗୋଟେ ସଜେସନ୍ ଆପଣଙ୍କୁ ମିଳିପାରିବ, ଗୋଟେ ପରାମର୍ଶ ମିଳିପାରିବ। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଏଥିରେ କୌଣସି ଲାଜ କରିବାର ନାହିଁ, ଏଥିରେ କୌଣସି ଭାଗିବାର ନାହିଁ ଯେ ଆମେ କାହାଠାରୁ କିଛି ଯଦି ସାହାଯ୍ୟ ଆଶା କରୁଛନ୍ତି, ବିନମ୍ରତାର ସହିତ ଆମେ ତାକୁ ସାହାଯ୍ୟ ମାଗିପାରିବା, ଡରିବା କାହିଁକି? ଦର୍ଶକ ବନ୍ଧୁ, ଏଇ ଯେଉଁ 10ଟି କଥା, ଆପଣ ଯେତେ ଉପରକୁ ଯାଆନ୍ତୁ, ଆପଣଙ୍କୁ ଏ 10ଟି କଥା ମନେ ରଖିବାକୁ ପଡ଼ିବ। ଜୀବନ ଚାଲିବ, ଏ ଲମ୍ବା ରାସ୍ତା, ଅନେକ ବାଧାବିଘ୍ନକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ତା ଭିତରେ ଏ 10ଟି କଥା ଯଦି ଆପଣ ମନେ ରଖିଥିବେ, ଯେଉଁଭଳି ଗତିରେ ଆପଣ ଆଗକୁ ବଢ଼ୁଛନ୍ତି, ସେଇଭଳି ଗତିରେ ଆଗକୁ ବଢ଼ିବେ। No one can stop you. ଇଏ ହେଉଛି ଆଜିର ଦିନର ବାର୍ତ୍ତା। ନମସ୍କାର।